ଭୟଙ୍କର ହେଲା ଇସ୍ରାଏଲ। ପୁଣି ଗାଜା ଭଳି ସ୍ଥିତି ଉପଜିବ ଲେବାନନରେ। ଏଥର ଇସ୍ରାଏଲର ଟାର୍ଗେଟରେ ଲେବାନନର ହିଜବୁଲ୍ଲା ଆତଙ୍କୀ। ଲେବାନନରେ ଆତଙ୍କ ଖେଳାଇବା ପରେ ଇସ୍ରାଏଲର ସେନା ଏବେ ସ୍ଥଳ ଯୁଦ୍ଧ ପାଇଁ ପ୍ରସ୍ତୁତ। ମଙ୍ଗଳବାର ଇସ୍ରାଏଲ ସେନା ଲେବାନନବାସୀଙ୍କୁ ଚେତାବନୀ ଦେଇ କହିଛି, ତୁରନ୍ତ ଦକ୍ଷିଣ ଭାଗ ଛାଡ଼ି ଉତ୍ତର ଆଡ଼କୁ ଚାଲିଯାଅ, କାରଣ ତାଙ୍କ ସେନା ଏବେ ଏୟାର ଷ୍ଟ୍ରାଇକ୍ ପରେ ସ୍ଥଳଭାଗରେ ହମଲା କରିବାକୁ ଯାଉଛି। ଉକ୍ତ ଚେତାବନୀ ସହ ଲେବାନନର ଗାଜା ଭଳି ସ୍ଥିତି ହେବାର ବିପଦ ବଢ଼ିଯାଇଛି। ଲେବାନନରେ ଏବେ ସୁଦ୍ଧା ଇସ୍ରାଏଲର ହମଲାରେ ହଜାର ଲୋକଙ୍କ ମୃତ୍ୟୁ ହୋଇସାରିଛି। ଏଥିରେ ହେଜବୁଲ୍ଲା ମୁଖ୍ୟ ସୟଦ ହସନ ନସରଲ୍ଲାଙ୍କ ସମେତ ଶହ ଶହ ହେଜବୁଲ୍ଲା ଆତଙ୍କୀଙ୍କର ମୃତ୍ୟୁ ହୋଇଛି। କହି ରଖୁଛୁ କି ଏହା ପୂର୍ବରୁ ଗାଜାରେ ବି ଆତଙ୍କ ଲୀଳା ରଚିଥିଲା ଇସ୍ରାଏଲର ସେନା। ସେଠାରେ ଅତି କମ୍ରେ 44,000 ଲୋକଙ୍କୁ ମାରି ଦେଇଥିଲା। ଏବେ ଲେବାନନରେ ସେହିଭଳି ସ୍ଥିତି ଘଟିପାରେ। ହେଲେ ଅନ୍ୟପଟେ ହେଜବୁଲ୍ଲା ମଧ୍ୟ ଇସ୍ରାଏଲକୁ ଚ୍ୟାଲେଞ୍ଜ ଦେଇଛି। କହିଛି ଯେ ସେ ବି ଇସ୍ରାଏଲ ଆଗରେ ମୁଣ୍ଡ ନୁଆଇବ ନାହିଁ। ଇସ୍ରାଏଲୀୟ ସେନା ବିରୋଧରେ ସାମ୍ନାସାମ୍ନି ଯୁଦ୍ଧ ଲଢ଼ିବାକୁ ପ୍ରସ୍ତୁତ ଅଛି। ଇସ୍ରାଏଲ ଦକ୍ଷିଣ ଲେବାନନକୁ ସେନା ପଠାଇବାର କିଛି ଘଣ୍ଟା ପରେ ମଙ୍ଗଳବାର ଏହି ଶେଷ ଚେତାବନୀ ଜାରି କରିଛି। ଇସ୍ରାଏଲର ସେନାର ଆରବୀ ପ୍ରବକ୍ତାଙ୍କ ଦ୍ୱାରା ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ପୋଷ୍ଟ କରାଯାଇଛି। ଏହି ନିର୍ଦ୍ଦେଶରେ ଦକ୍ଷିଣ ଲେବାନନର 25ଟି ଗାଁ କଥା କୁହାଯାଇଛି ଏବଂ ଲୋକଙ୍କୁ ସୀମାରୁ ପାଖାପାଖି 60 କିଲୋମିଟର ଦୂରତା ଅୱାଲି ନଦୀର ଉତ୍ତରକୁ ଚାଲିଯିବାକୁ କୁହାଯାଇଛି। ଗତ 10 ଦିନ ମଧ୍ୟରେ ଇସ୍ରାଏଲ ହମଲାରେ ହେଜବୁଲ୍ଲାର ବରିଷ୍ଠ ସଦସ୍ୟ ହସନ ନସରୁଲ୍ଲା ଓ 6 ଜଣ ବରିଷ୍ଠ କମାଣ୍ଡରଙ୍କ ମୃତ୍ୟୁ ହୋଇଛି। ଏହା ବ୍ୟତୀତ ଶହ ଶହ ସଂଖ୍ୟାରେ ଆତଙ୍କୀ ମରିଯାଇଛନ୍ତି। ସେନାର କହିବା ଅନୁସାରେ ଲେବାନନର ଏକ ବଡ଼ ଅଞ୍ଚଳରେ ହଜାର ହଜାର ଆତଙ୍କବାଦୀ ଠିକଣାକୁ ଟାର୍ଗେଟ କରାଯାଇଛି। ହେଜବୁଲ୍ଲା ପ୍ରବକ୍ତା କହିଛନ୍ତି, ଏହାର ଯୋଦ୍ଧା ଇସ୍ରାଏଲର ସେନା ସହ ସାମ୍ନାସାମ୍ନି ଲଢ଼େଇ ପାଇଁ ପ୍ରସ୍ତୁତ ହେଉଛନ୍ତି। ଏକ୍ସରେ ପୋଷ୍ଟ କରାଯାଇଥିବା ବୟାନରେ କୁହାଯାଇଛି, ଇସ୍ରାଏଲର ଡିଫେନ୍ସ ଫୋର୍ସ ଆପଣଙ୍କ କୌଣସି କ୍ଷତି କରିବାକୁ ଚାହେଁ ନାହିଁ ଏବଂ ନିଜର ସୁରକ୍ଷା ପାଇଁ ତୁମକୁ ତୁରନ୍ତ ନିଜର ଘର ଖାଲି କରିବାକୁ ହେବ। ହେଜବୁଲ୍ଲାର ସେନା ଦ୍ୱାରା ବ୍ୟବହୃତ କୌଣସି ବି ଘରକୁ ଆମେ ଛାଡ଼ିବୁ ନାହିଁ। ଏଥିପାଇଁ ସାବଧାନ ରୁହନ୍ତୁ, ଦକ୍ଷିଣ ଆଡ଼କୁ ଯାଆନ୍ତୁ ନାହିଁ। ସେଠାକୁ ଗଲେ ତୁମମାନଙ୍କ ଜୀବନ ପ୍ରତି ବିପଦ ଆସିପାରେ। ଆମେ ତୁମକୁ କହିବୁ କି ତୁମ ପାଇଁ ଘରକୁ ଫେରିବା କେତେବେଳେ ସୁରକ୍ଷିତ ହେବ। Bureau report, Prameya News 7 Digital.